ସେ ପ୍ରଥମ ଲୋକ ସେ ସମସ୍ତଙ୍କୁ ଚିଲେଇକି ଡାକିଲା, ନିଆଁ ଲାଗିଲା, ନିଆଁ ଲାଗିଲା କହିକି ସମସ୍ତଙ୍କୁ ଡାକିଲା। ବଟ୍ ସିଏ କ'ଣ କରିଛି, ସମସ୍ତେ ଉପରକୁ ପଳେଇଲେ। ଯେହେତୁ 8 ମହଲା ବିଲ୍ଡିଂଟା, ସେ ଉପରକୁ ନ ଯାଇ ତଳକୁ ବାହାରି ପଡ଼ିଲା, କିନ୍ତୁ ବାହାରିକି ପଳେଇ ଆସିବି। ଗଲା 12 ତାରିଖରେ ଯେଉଁ କୁଏତରେ ଇନସିଡେଣ୍ଟ ହେଇଥିଲା, ଫାୟାର ଟ୍ରାଜେଡ଼ି, ସେ ଯେଉଁ ବିଲ୍ଡିଂରେ ହେଇଥିଲା, ସେ ବିଲ୍ଡିଂରେ ମୋର ସାନ ଭାଇ ମହମ୍ମଦ ଜହୁର ସେଥିରେ ସେ ରହୁଥିଲା। ସେଦିନ ସେ ସକାଳୁ ପ୍ରେୟାର କରିବା ପାଇଁ ମସଜିଦ୍ କି 4ଟା ପରେ ଯାଇଥିଲା। ପ୍ରେୟାର 15 ମିନିଟ୍ ସାରି 4ଟା 15 ଭିତରେ ସେ ବିଲ୍ଡିଂ ତା ନିଜ ରୁମ୍କୁ ଆସିଥିଲା। ସେ ଆସିବା 10 ମିନିଟ୍ ପରେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଗଲା। ସେ ପ୍ରଥମ ଲୋକ ସେ ସମସ୍ତଙ୍କୁ ଚିଲେଇକି ଡାକିଲା, ନିଆଁ ଲାଗିଲା, ନିଆଁ ଲାଗିଲା କହିକି ସମସ୍ତଙ୍କୁ ଡାକିଲା। ବଟ୍ ସିଏ କ'ଣ କରିଛି, ସମସ୍ତେ ଉପରକୁ ପଳେଇଲେ। ଯେହେତୁ 8 ମହଲା ବିଲ୍ଡିଂଟା, ସେ ଉପରକୁ ନ ଯାଇ ତଳକୁ ବାହାରି ପଡ଼ିଲା, କିନ୍ତୁ ବାହାରିକି ପଳେଇ ଆସିବି। କିନ୍ତୁ ଯେହେତୁ ନିଆଁଟା ବହୁତ ବଡ଼ ଆକାର ଧରିଥିଲା, ସେ ବାହାରିକି ଆସିପାରିଲାନି। ୟାର ଆୱାରନେସ୍ ସକାଶେ ତାର ସାଙ୍ଗସାଥି ବହୁତ ବଞ୍ଚି ଯାଇଛନ୍ତି। ସେମାନେ ବି ଫୋନ୍ ମାଧ୍ୟମରେ ଆମକୁ ବହୁତ ମାନେ ଇଏ କରୁଛନ୍ତି ଯେ ଜହୁର ଭାଇ ସକାଶେ ଆମେ ସେଭ୍ ହେଇଗଲୁ, କିନ୍ତୁ ଭଗବାନଙ୍କୁ ସେ ପ୍ୟାରା ହେଇଗଲେ ବୋଲି। ଆଉ ଏ ଘଟଣା ବର୍ତ୍ତମାନ ଆମେ ଯେତେବେଳେ ପାଇଲୁ, କାଲି ଆମେ 9ଟା ବେଳକୁ କନଫର୍ମ ହେଲୁ ଯେ ସେ ଦୁନିଆରେ ଆଉ ନାହାନ୍ତି। ଆଉ ତାର ଗୋଟେ ମାନେ ତା ସ୍ତ୍ରୀ 7 ମାସର ଗର୍ଭବତୀ ଅଛି। ଆଉ ବର୍ତ୍ତମାନ ସିଚୁଏସନ୍ ଆମେ ଏତେ ମର୍ମାହତ, ଆମେ ମାନେ ଖାଇବା ପିଇବା ବି ଆମେ ଭୁଲି ଯାଇଛୁ। ଆଉ ଏଇ ପରିପ୍ରେକ୍ଷୀରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କଲା, ମାନେ ବହୁତ କୁଇକ୍ ରିଆକ୍ସନ୍ କରି ଟିମ୍ ପଠେଇ ତାଙ୍କୁ ରେସ୍କ୍ୟୁ କରିକି ଯେ 24 ଘଣ୍ଟା, କାଲି 9ଟା ଆଉ ଆଜି ଭିତରେ ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱର ଏଠି ପହଞ୍ଚିଛୁ, ଡେଡ଼୍ ବଡ଼ି ରିସିଭ୍ କରିବୁ। ତେଣୁ ଆମେ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛୁ, ତା ସହିତ ରାଜ୍ୟ ସରକାର ବି ଧନ୍ୟବାଦ ଦେଉଛୁ। ଆଉ ଗୋଟିଏ ଜିନିଷ ରହିଲା, ଯେହେତୁ ତା ପରିବାରଟି ବର୍ତ୍ତମାନ ପୁରା ଅନ୍ଧକାରମୟ ହେଲା ଭବିଷ୍ୟତ, ତାକୁ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, କିଛି କମ୍ପନସେସନ୍ ଯଦି ସାହାଯ୍ୟ ମିଳେ ତାହେଲେ ଭଲ ହୁଅନ୍ତା। ହଁ, ସେ ଜବ୍ କରୁଥିଲା 2017ରୁ ସେଠି, NBTC ନା ଗୋଟେ କମ୍ପାନୀ, ସେ ଅଏଲ୍ କମ୍ପାନୀ, ସେ କ୍ୟାମ୍ପ ବିଲ୍ଡିଂ 4ରେ ତା କ୍ୟାମ୍ପ ଥିଲା। ଏବେ ହଁ, ସେଇଟା ତାଙ୍କ ବ୍ୟାରେକରେ। ସେ ବିଷୟରେ ଆମେ ଜାଣିନୁ ନିଆଁ କେମିତି ଲାଗିଲା।
ରହୁଥିଲେ ନା କେତେ ଲୋକ ରହୁଥିଲେ ପାଖାପାଖି?
ସେଠି ତାଙ୍କ ଆକୋମୋଡେସନ୍ ଥିଲା ପ୍ରାୟ 200, 100 କେତେ ଥିଲା, 90 ପାଖାପାଖି ଥିଲା।
ରହିବା ଖାଇବା ସବୁ ବିଲ୍ଡିଂ କାମ ରୁହନ୍ତି?
ନାଇଁ, ସେ ବିଷୟରେ ମୁଁ ଏତେ କନଫର୍ମ ନାହିଁ, କାହିଁକି ସେଟା ଖାଲି ରେସିଡେଣ୍ଟାଲ ପର୍ପଜ୍ ଥିଲା ସାୟଦ।